ଆରେ ସାଙ୍ଗ, ତୁ ଏଇଠି ବସିଛୁ? ମୁଁ ତତେ କେତେ ଆଡ଼େ ଖୋଜିଲିଣି।
ହଁ, କହୁନୁ, କଣ ପାଇଁ ଖୋଜୁଥିଲୁ କହ।
ନାଇଁ, କଥା କଣ କି, ଏବେ କିଛି ସମୟ ତଳେ ଆଜି ସକାଳେ ଜେଜେ ଚାଲି ଯାଇଛନ୍ତି।
ଚାଲିଗଲେ? କାଲି ବା ସେ ଭଲ ଥିଲେ, ଆମେ ତମ ଘରକୁ ଯାଇଥିଲେ, କଥା ହଉଥିଲେ, ଗପ କହୁଥିଲେ, ଚାଲିଗଲେ?
ଆରେ, କାଲି ରାତିରେ ସିନା ତାଙ୍କ ଦେହ ଭଲ ଥିଲା, ଖାଇ ପିଇକି ଶୋଇଥିଲେ, କିନ୍ତୁ ଆଜି ସକାଳେ ଆଉ ଉଠୁନାହାନ୍ତି, ସେ ଚାଲି ଯାଇଛନ୍ତି।
ହଉ ସାଙ୍ଗ, ତୁ ବ୍ୟସ୍ତ ହନି, ଧୈର୍ଯ୍ୟ ଧର।
ହଉ ଚାଲ, ଆମେ ତାଙ୍କ ଶବ ସଂସ୍କାର କରିବା ପାଇଁ ଯିବା।
ହଉ ଚାଲ।
ସ୍ଥିତି ଉଦ୍ବେଗଜନକ। ଦେଶରେ 24 ଘଣ୍ଟାରେ 56,211 ସଂକ୍ରମିତ। ଚିନ୍ତା ବଢ଼ାଇଲା ଛତିଶଗଡ଼।
ଆରେ ସାଙ୍ଗ, ତୁ ବା କହୁଥିଲୁ ଜେଜେ ଚାଲିଗଲେ ବୋଲି, ଜେଜେ ତ ବସିକି ସେ ପେପର ପଢୁଛନ୍ତି।
ଏ ଏପ୍ରିଲ ଫୁଲ, ଏପ୍ରିଲ ଫୁଲ।
କଣ ସାଙ୍ଗ, ତୁ ମତେ ଏପ୍ରିଲ ଫୁଲ ବନେଇବୁ ବୋଲି ଗୋଟେ ବଞ୍ଚି ଥାଉଥିବା ଲୋକଟାକୁ ମାରିଦେଲୁ। ତୋର ତ ଏଇଆ ମୁଁ କେବେ ଆଶା କରିନଥିଲି।
ଆରେ, ଏମିତିରେ ବି ବୁଢା ଆଉ କେତେ ଦିନ ବଞ୍ଚିବ? ଆ ମଲା କଥା କହି ଯଦି ମୁଁ ତତେ ବୋକା ବନେଇ ପାଇଲି, ଆଠୁ ଆଉ ଖୁସିର କଥା କଣ ଅଛି?
କଣ କିରେ, ମତେ ମାରିଦେଲୁ ତୁ? ଆଁ, ହଉ ଛାଡେ, ମାଇଲୁ ମାଇଲୁ, ଏପ୍ରିଲ ଫୁଲ କଣ କି?
ଜେଜେ, ତମେ କଣ ଜାଣିନା? ଆଜି ବା ହଉଛି ଏପ୍ରିଲ ମାସର 1 ତାରିଖ, ମାନେ ଏପ୍ରିଲ ଫୁଲ ଡେ।
1 ତାରିଖ ହେଲେ ଏପ୍ରିଲ ଫୁଲ, ତୁ ଏତିକି ଜାଣିଛୁ। ଆଜି ଏପ୍ରିଲ ଫୁଲ ନୁହଁ, ଆଜି ହଉଛି ଉତ୍କଳ ଦିବସ, ଜାଣିଛୁ ନା ନାହିଁ?
ଉତ୍କଳ ଦିବସ? ସେଟା ପୁଣି କଣ? ଆମେ ତ ସେ କଥା କିଛି ଜାଣିନୁ।
ଉତ୍କଳ ଦିବସ ତମେ ମାନେ ଜାଣିନ? ଆରେ, ଉତ୍କଳ ଦିବସ ହଉଛି 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମର ଯୋଉ ରାଜ୍ୟ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଆମେ ପ୍ରତିବର୍ଷ ସେବେଠାରୁ ଏହି ଆଜିର ଦିନରେ ଉତ୍କଳ ଦିବସ ରୂପେ ତାକୁ ପାଳନ କରୁଛୁ। ତମେ ଏତିକି ଜାଣିନା, ଆଉ ଖାଲି ଏପ୍ରିଲ ଫୁଲ ବୋଲି ଜାଣିଛ। କଲେଜରେ ପାଠ ପଢୁଛ, ପଛରେ ଗୋଟେ ବେଗ ପକେଇକି ଯାଉଛ, ହେଲେ ଉତ୍କଳ ଦିବସ ଜାଣିନ। ଖାଲି ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛ, ଢୁଡୁ ଢୁଡୁ କରୁଛ ବସିକି। ଏଇ ଶୁଣୁନି, ଶୁଣୁନି, ତୁ ଶୁଣୁ। ତମେ ଜାଣିଛ ଓଡିଶାର ଅନ୍ୟ ନାମ କଣ? ଦିଟା ଅନ୍ୟ ନାମ କହିଲ ଓଡିଶାର।
ଆଉ ଓଡିଶା ତ ଓଡିଶା, ମୁଁ ଛୁଆ ବେଳୁ ଶୁଣୁଛି ଓଡିଶା, ଆଉ ଅନ୍ୟ ନାମ ତାର କଣ?
ମୋର ତ ଦିଟା ନା, ସେଥିପାଇଁ ମୋ ମନେ ରହୁନି। ଓଡିଶା ନା କଣ ମନେ ରଖିବି?
କି ପିଲା, ହାଇରେ ବିଧାତା, ମତେ ତମମାନଙ୍କୁ ଦେଖି ଖରାପ ଲାଗୁଛି। ମତେ ଓଡିଆ କହିବାକୁ ତମକୁ ଲାଜ ଲାଗୁଛି। ତମେ ଜାଣିନ ଓଡିଶାର ଅନ୍ୟ ନାମ? ଓଡିଶାର ଅନ୍ୟ ନାମ, ଏଇ ମୋବାଇଲ ରଖ, ଶୁଣୁ ମୁଁ କଣ କହୁଛି। ଗୋଟେ ହେଲା ଉତ୍କଳ, କଳିଙ୍ଗ, ଏସବୁ ହଉଛି ଓଡିଶାର ଅନ୍ୟ ନାମ, ଆକୁ ମନେ ରଖ। ତମେ ସବୁ ଓଡିଶାର ଅନ୍ୟ ନାଁ ଜାଣିନା, ଉତ୍କଳ ଦିବସ ଜାଣିନା, ଆହୁରି ତ ଓଡିଶାର ଏମିତି ଅନେକ ତଥ୍ୟ ଅଛି, ତମେ ତ କିଛି ଜାଣିନଥିବ। ତମକୁ କଣ ଆଉ କହିବି? ତମେ ସବୁ ସେ ମୋବାଇଲ ଧରୁଛ ନା, ଧରୁଛ ନା ନାଇଁ? ସେ ମୋବାଇଲରେ ସେ ଯୋଉ ୟୁଟ୍ୟୁବ ଅଛି, ୟୁଟ୍ୟୁବକୁ ଯିବ, ସେଠି ଚିନ୍ମୟ ପାଢ଼ୀ ସର୍ଚ୍ଚ କରିବ, ସେଠି ତାର ଆସିବ। କଣ ସେ ଟୋକା ଆଜି କହୁଛି ତାକୁ ସବୁ ଶୁଣିବ ଆଉ ମନେ ରଖିବ। ଆଜି ସନ୍ଧ୍ୟାରେ ପୁଣି ଥରେ ଆସିବ ମୋ ପାଖକୁ, ମୁଁ ପଚାରିବି, ଗୋଟି ଗୋଟି କରି କହିବ। ଯଦି ନ କହିବ ତାହେଲେ ତମର ଜେଜର ପଙ୍କୁଲି ବାଡି ପାର ଖାଇବ। ଶୁଭିଲା?
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଓଡ଼ିଶା ବିଷୟରେ ସମ୍ୟକ ଧାରଣା ଦେବାକୁ ଯାଇ ମୁଁ ଚେଷ୍ଟା କରିଛି ଏହି କବିତାଟିକୁ। ଆଶା ରଖୁଛି ଏହି କବିତାଟି ଶୁଣି ସାରିବା ପରେ ସମସ୍ତେ କିଛି ନା କିଛି ଓଡ଼ିଶା ବିଷୟରେ ଜାଣିବାକୁ ପାଇବେ ଏବଂ ଏହା ଭବିଷ୍ୟତରେ ସେମାନଙ୍କର କାମରେ ଆସିବ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ମୋ ୟୁଟ୍ୟୁବ ଚ୍ୟାନେଲର ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ଅଦ୍ବିତୀୟ ଉତ୍କଳ। ଓଡିଶା ମାଟିର କଥା, ଓଡିଆଙ୍କ ଏହି ଗାଥା, ଗରବେ କହୁଛି ଆଜି ଫୁଲାଇ ଛାତି। 1936ରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଛୁ ଆମେ ଓଡ଼ିଆ ଜାତି। ଛଅ ଗୋଟି ଜିଲ୍ଲାକୁ ନେଇ କଟକକୁ ରାଜଧାନୀ ଥିଲେ ବନାଇ। ଛଅ ଗୋଟି ଜିଲ୍ଲାକୁ ନେଇ କଟକକୁ ରାଜଧାନୀ ଥିଲେ ବନାଇ। ମହାରାଜା କୃଷ୍ଣଚନ୍ଦ୍ର ସାଥିରେ ଶ୍ରୀରାମଚନ୍ଦ୍ର, ଭୁବନାନନ୍ଦଙ୍କ ସଙ୍ଗେ ସେ ଗଙ୍ଗାଧର। ଉତ୍କଳ ଗୌରବ ଜାଣ ଖ୍ୟାତ ଅଟେ ତାଙ୍କ ଗୁଣ, ବ୍ୟାସ କବି ସେନାପତି ଓ କବି ବର। ଗୋପବନ୍ଧୁ ଉତ୍କଳ ମଣି ନୀଳକଣ୍ଠ ବାସୁଦେବ ଅନେକ ପୁଣି। ଗୋପବନ୍ଧୁ ଉତ୍କଳ ମଣି ନୀଳକଣ୍ଠ ବାସୁଦେବ ଅନେକ ପୁଣି। ପୁରୀ ଧାମେ ଜଗନ୍ନାଥ ଅନାଥର ଯିଏ ନାଥ, ଓଡିଶା ମାଟିରେ ତାଙ୍କ ଦେଉଳ ନେତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଧର୍ମପଦ କାରିଗର, କୀରତି ବ୍ୟାପଇ ପୁଣି ଜଗତେ ଖ୍ୟାତ। ଯାଜପୁରେ ମା ବିରଜା ଯଯାତି କେଶରୀ ଥିଲେ ସେଠାରେ ରାଜା। ଯାଜପୁରେ ମା ବିରଜା ଯଯାତି କେଶରୀ ଥିଲେ ସେଠାରେ ରାଜା। ମାଟିର ଯୋଗ୍ୟ ସନ୍ତାନ ଜୟୀ ରାଜଗୁରୁ ଜାଣ, ବକ୍ସି ଜଗବନ୍ଧୁ ଆଉ ଚାଖି ଖୁଣ୍ଟିଆ। ବିର୍ସା ମୁଣ୍ଡା ଓ ଲକ୍ଷ୍ମଣ ନେତାଜୀ ସୁଭାଷ ଜାଣ, ସୁରେନ୍ଦ୍ର ସାୟଙ୍କ ଡରେ ଶତ୍ରୁ ଛାନିଆ। ବାଜି ରାଉତ ଯେ ବାଳକ ଅନେକଙ୍କ ବଳିଦାନେ ଓଡ଼ିଶା ଟେକ। ବାଜି ରାଉତ ଯେ ବାଳକ ଅନେକଙ୍କ ବଳିଦାନେ ଓଡ଼ିଶା ଟେକ। ଖାଦ୍ୟ ଆମ ମନ ଲୋଭା, ପଖାଳ ବଢ଼ାଏ ଶୋଭା, କେନ୍ଦ୍ରାପଡ଼ା ରସାବଳି ଖାଇଛି ଯିଏ। ନୟାଗଡ଼ ଛେନା ପୋଡ଼ ରସଗୋଲା ସାଲେପୁର, ପୁରୀ ଗଜା ସତେ ଭାରି ଆନନ୍ଦ ଦିଏ। କଟକର ଦହିବରାରେ ଭୋକ ଶୋଷ ମେଣ୍ଟି ଯାଏ ଖାଇଲେ ଥରେ। କଟକର ଦହିବରାରେ ଭୋକ ଶୋଷ ମେଣ୍ଟି ଯାଏ ଖାଇଲେ ଥରେ। ପଦ୍ମଶ୍ରୀ ପ୍ରତିଭା ରାୟ ନନ୍ଦିନୀ ଦେବୀଙ୍କ ଲୟ, ପ୍ରଥମ ମହିଳା ମୁଖ୍ୟ ମନ୍ତ୍ରୀ ସେ ଜାଣ। ଦୂତୀ ଚାନ୍ଦ ଯେ ଧାବିକା ପାର୍ବତୀ ଘୋଷ ନାୟିକା, ଉତ୍କଳ ନାମକୁ କଲେ ଉଜ୍ଜଳ ପୁଣ। ରମା ଦେବୀ ଯେ ମହୀୟସୀ, ସଂଯୁକ୍ତାଙ୍କ ନୃତ୍ୟ ତାଳେ ଭାରତ ବାସୀ। ରମା ଦେବୀ ଯେ ମହୀୟସୀ, ସଂଯୁକ୍ତାଙ୍କ ନୃତ୍ୟ ତାଳେ ଭାରତ ବାସୀ।
ବୃହତ ଚିଲିକା ହ୍ରଦ, ନାନା ଜାତି ପକ୍ଷୀ ନାଦ, ହୀରାକୁଦ ଡ୍ୟାମଟି ମହାନଦୀରେ, ପାରାଦୀପରେ ବନ୍ଦର, ଜଳପଥ ସଂଯୋଗର, ଆନ୍ତର୍ଜାତିକ ବିମାନ ଭୁବନେଶ୍ୱରେ, ଷ୍ଟିଲ ପ୍ଲାଣ୍ଟ ରାଉରକେଲା, ଭାରତକୁ ତାଳଚେର ଦିଏ କୋଇଲା। ଷ୍ଟିଲ ପ୍ଲାଣ୍ଟ ରାଉରକେଲା, ଭାରତକୁ ତାଳଚେର ଦିଏ କୋଇଲା। ଶିମିଳିପାଳରେ ବାଘ, ଚନ୍ଦକାରେ ଗଜରାଜ, ନନ୍ଦନକାନନ ଅଟେ ଚିଡ଼ିଆଖାନା, ଗହୀରମଥା କଇଁଛ, ଦେଓମାଳି ଶୃଙ୍ଗ ଉଚ୍ଚ, ସାତପଡ଼ାରେ ଦେଖ ଡଲଫିନି ସିନା, ଭିତରକନିକା କୁମ୍ଭୀର, ବନ୍ୟଜନ୍ତୁ ଦେଖାଯାନ୍ତି କେଡ଼େ ସୁନ୍ଦର। ଭିତରକନିକା କୁମ୍ଭୀର, ବନ୍ୟଜନ୍ତୁ ଦେଖାଯାନ୍ତି କେଡ଼େ ସୁନ୍ଦର। ପଠାଣି ସାମନ୍ତ ନାମ ଗଢ଼ା ପ୍ଲାନେଟୋରିୟମ, ଗ୍ରହ ନକ୍ଷତ୍ରଙ୍କ ଦିଶେ ଚଳଣି ଚାଲି, ଖଣ୍ଡଗିରି ରତ୍ନଗିରି ସାଥିରେ ଉଦୟଗିରି, ବଢ଼ାଉଛି ଯଶ ଶାନ୍ତି ସ୍ତୂପ ଧଉଳି, ଆମ ବସ୍ତ୍ର ସମ୍ବଲପୁରୀ, ଛଉ ଗୋଟି ପୁଅ ନୃତ୍ୟ ଓଡ଼ିଶୀ ଧରି, ଆମ ବସ୍ତ୍ର ସମ୍ବଲପୁରୀ, ଛଉ ଗୋଟି ପୁଅ ନୃତ୍ୟ ଓଡ଼ିଶୀ ଧରି। କ୍ରିକେଟ ଶିବ ସୁନ୍ଦର, ଦିଲୀପ ତିର୍କୀ ହକିର, ଜାତୀୟ ଦଳରେ ଖେଳି ସୁନାମ କଲେ। ନିମାଇ ହରିଚନ୍ଦନ, ଭିକାରୀ ବଳ ଭଜନ, ଅକ୍ଷୟ ମହାନ୍ତି କେତେ ସଙ୍ଗୀତ ଦେଲେ। ବାରବାଟୀ ଆଉ କଳିଙ୍ଗ, ଏ ଦୁଇଟି ଷ୍ଟାଡିୟମ ଆମରି ଅଙ୍ଗ। ବାରବାଟୀ ଆଉ କଳିଙ୍ଗ, ଏ ଦୁଇଟି ଷ୍ଟାଡିୟମ ଆମରି ଅଙ୍ଗ। 1,55,707 ପୁଣ ବର୍ଗ କିମି ଅଟେ ଆମ ଓଡ଼ିଶା ମାଟି। ରାଜ୍ୟପାଳ ଗଣେଶଜୀ, ନବୀନ ଯେ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକ ରୁହନ୍ତି ଏଠି। ବଢ଼ି ବଢ଼ି ଜିଲ୍ଲା 30, ଦୟାମୟ ଢାଳୁଥାନ୍ତୁ କୃପା ପରଶ। ବଢ଼ି ବଢ଼ି ଜିଲ୍ଲା 30, ଦୟାମୟ ଢାଳୁଥାନ୍ତୁ କୃପା ପରଶ। ବଢ଼ି ବଢ଼ି ଜିଲ୍ଲା 30, ଦୟାମୟ ଢାଳୁଥାନ୍ତୁ କୃପା ପରଶ। ଧନ୍ୟବାଦ।